अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ମୁଁ ଡାନ୍ସ ପାଇଁ କିଛି ବି କରିପାରିବି। ପ୍ଲସ୍ ଆଜି ଏଇଠି ଆସିବାର ବି ଇଏ ଥିଲା ଡାନ୍ସ ସ୍ପେଶାଲରେ କି ମୁଁ ଆଜି ଡାନ୍ସ କରିକି ସମସ୍ତଙ୍କୁ, ଇଭେନ୍ ଆପଣଙ୍କୁ ଇମ୍ପ୍ରେସ୍ କରିବି। ମୁଁ ତ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଇଭେନ୍ ମୋ ମାମା ବି ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା ଆପଣଙ୍କ ଗୀତ ମୋତେ ବହୁତ ଶୁଣାନ୍ତି ଆଉ ମୁଁ ଡାନ୍ସର ମୋର ଇଣ୍ଟରେଷ୍ଟ ବି ସେଇଠୁ ହିଁ ମାନେ ହେଇଛି।
ହେଲା।
ହଁ, ସେଇଠୁ ଯେତେବେଳେ ଧୀରେ ଧୀରେ ଶିଖିଲି, ମାମା କହିଲେ ଯେ ହଁ, ୟା ଭିତରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ତା ମାନେ ତାପରେ ସିଏ ମୋତେ ଶିଖେଇବା ପାଇଁ ମୁଁ ବହୁତ ସାରା ଡାନ୍ସ ଫର୍ମ ଶିଖିଛି। ମୁଁ ଓଡ଼ିଶୀ ବି ଶିଖିଛି, ୱେଷ୍ଟର୍ଣ୍ଣ ବି ଶିଖିଛି, ଇଭେନ୍ ସେମି କ୍ଲାସିକାଲ, ଆଉ ଯାହା ଯାହା ଡାନ୍ସ ଫର୍ମ କହିଲେ ମୁଁ ଶିଖିପାରିବି ଆଉ ଶିଖି ଚାଲିବି, କାହିଁକି ମୋତେ ଶିଖିବାର ବହୁତ ଇଚ୍ଛା। ମୋତେ ବହୁତ ଭଲ ଲାଗେ ଯେ ମୁଁ ନୂଆ ନୂଆ ଡାନ୍ସ ଫର୍ମ ଟ୍ରାଏ କରିବି, ଶିଖିବି। ମୋତେ ମାନେ ଭଲ ଇଏ ଲାଗେନି କି ନା ମୁଁ ଆଜି ଷ୍ଟେଜ୍କୁ ଗଲି, ହାରିଯିବି, ଇଏ କରିବି, ସେସବୁ କିଛି ନାହିଁ। ମୁଁ ଖାଲି ଶିଖିବାକୁ ଚାହୁଁଛି। ସମସ୍ତଙ୍କର ବଡି ଲାଙ୍ଗୁଏଜ୍ ସେମ୍ ନଥାଏ, ସମସ୍ତେ ସେମ୍ ଡାନ୍ସ ଫର୍ମ କରି ନ ପାରନ୍ତି, ବଟ୍ ମୁଁ ସବୁ ଟାଇପ୍ର ଡାନ୍ସ ଫର୍ମ କରିପାରେ। ସେଇଟା ଗୋଟେ ଟ୍ୟାଲେଣ୍ଟ ଅଛି ମୋ ପାଖରେ ଆଉ ମୁଁ ସେଇଟା ଗର୍ବିତ ଯେ ମୋ ପାଖରେ ସେମିତି ଗୋଟେ ଟ୍ୟାଲେଣ୍ଟ ଅଛି।
ବହୁତ ବଢିଆ କଥା। ଗୋଟିଏ କଥା ବହୁତ ଭଲ ଲାଗିଲା ଶୁଣିକି ଯେ ହାର ଜିତର କୌଣସି ଟେନସନ ନଥାଏ। ଏଇ ଗୁଣଟା ମତେ ବହୁତ ଭଲ ଲାଗିଲା। ତାହେଲେ ଯାଇ ତମେ ଆଗକୁ ବଢି ପାରିବ, ଲାଇଫରେ କିଛି ଗୋଟେ ଆଚିଭ କରିପାରିବ।
ହଁ।
ରାଇଟ୍?
ନିଶ୍ଚୟ।
Good girl. First stage ତମେ କେବେ ଚଢିଥିଲ?
ମୋର ଫର୍ଷ୍ଟ ଷ୍ଟେଜ୍ ମୁଁ 5 ଇୟର୍ସରେ ଷ୍ଟାର୍ଟ କରିଥିଲି। ମାନେ ଜନ୍ମାଷ୍ଟମୀରେ ଆମର ଘର ତଳେ ଗୋଟେ ଛୋଟ କମ୍ପିଟିସନଟେ ହୁଏ ସବୁବେଳେ। ରେଣ୍ଟରେ ରହୁଥିଲି ଗୋଟେ ଘରେ, ସେ ଦିଦି ଜଣେ, ସିଏ ମୋତେ କହିଥିଲେ କି ତତେ ପାର୍ଟିସିପେଟ୍ କରିବା ଦରକାର because you are talented. ମୁଁ ସେତେବେଳେ ଏତେ ମାନେ ମାଇଣ୍ଡ କଲିନି, କାହିଁକି ମୁଁ ଛୋଟ ଥିଲି ନା, କିଛି ଜାଣିନଥିଲି। ସିଏ ମୋତେ ଯାହା ଶିଖେଇଲେ ମୁଁ ସେୟା ଶିଖିକି ଗୋଟେ ଦିନ ଭିତରେ ଯାହା ଶିଖେଇଲେ ମୁଁ ଶିଖିକି ଜନ୍ମାଷ୍ଟମୀରେ ସେଇଠି ପରଫର୍ମ କରିଥିଲି। ସେଇଟା ମୋର ଫର୍ଷ୍ଟ ଷ୍ଟେଜ୍ ଶୋ ଥିଲା ଆଉ ସେଇଠି ମୁଁ ଫର୍ଷ୍ଟ ପ୍ରାଇଜ୍ ବି ମାନେ ପାଇଥିଲି।
କେତେ ଷ୍ଟେଜ ଶୋସ୍ କରିସାରିଲଣି ୟା ଭିତରେ?
ମୁଁ ବହୁତ ସାରା ଷ୍ଟେଜ୍ ଶୋସ୍ କରିସାରିଲିଣି ଆଉ ଆଗ ବି କରିବି ଏମିତି ଇଚ୍ଛା ଅଛି।
10 ବର୍ଷ ପରେ ନିଜକୁ କୋଉଠି ଦେଖିବ ବୋଲି ଭାବୁଛ?
ହଁ। 10 ବର୍ଷ ପରେ ମୁଁ ନିଜକୁ ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଦେଖିବାକୁ ଚାହୁଁଛି, କାହିଁକି ସେଇଟା ହେଉଛି ମୋର ମେନ୍ ଡ୍ରିମ୍, ମେନ୍ ସ୍ୱପ୍ନ ଯୋଉଟା ମୋର ଇଣ୍ଟରନ୍ୟାସନାଲ ଷ୍ଟେଜ୍ ହେଉଛି ମୋର ମେନ୍ ଡ୍ରିମ୍। ଆଉ ତା ପାଇଁ ଏବେଠୁ ମାନେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ମୁଁ ତ ଇଭେନ୍ ମାମା ବାପାଙ୍କୁ ମିଛ କଥା କହିକି ପ୍ରାକ୍ଟିସ୍ ପାଇଁ ପଳେଇ ଯାଉଛି। ବହୁତ ଥର ପାଠ ବି ମିସ୍ ହେଇଯାଇଛି।
ଏ ଦେଖ, ଛୁଆମାନେ ଆଜିକାଲି ମାମା ବାପାଙ୍କୁ ଲୁଚେଇକି ଯାଉଛନ୍ତି ପ୍ରାକ୍ଟିସ କରିବାକୁ। ଆଉ ମୁଁ କ'ଣ କରୁଥିଲି, ମୋ ମାମା ମତେ ଟାଣି ଟାଣିକି ଡାନ୍ସ କ୍ଲାସକୁ ନଉଥିଲେ। ମାମା ଟିକେ ସିଆଡ଼େ ମୁହଁ ବୁଲେଇଥିବ କି ନାଇଁ, ମୁଁ ଲୁଚିକି ମୋ ମାଇଙ୍କ ଘରକୁ ପଳଉଥିଲି ଚପଲ ଦିଟା ବାହାରେ ରଖିକି।
ଯେତେବେଳେ ମୁଁ ପ୍ରଥମେ ନାଚିଲି, ଭାରି ତ ଇଚ୍ଛା ଥିଲା ନାଚିବା ପାଇଁ। ବାନ୍ଧିଲା ପରେ ମୁଁ ଫାଷ୍ଟ ଭାବିଲି ନାଚିପାରିବି କି ନାହିଁ, ହେବନି। କିନ୍ତୁ ଯେତେବେଳେ ମାମାଙ୍କ ଠାରୁ ବନ୍ଦାପନା ଷ୍ଟାର୍ଟ କଲା, ସବୁ ହେଇଗଲା, ମୋତେ ଏମିତି ଲାଗିଲା କି ଠାକୁର ମାନେ ଦୁର୍ଗା ଠାକୁରାଣୀ ସ୍ୱୟଂ ମୋତେ ଶକ୍ତି ପ୍ରଦାନ କଲେ। ମୁଁ ତାଙ୍କ ଆଗରେ ନାଚିଲି ଆଉ ମୋତେ କିଛି ବି କଷ୍ଟ ବି ଜଣାପଡ଼ିନଥିଲା। ମୁଁ ଖାଲି ପାଦରେ ନାଚି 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 ନାଚିକି ବି ଗଲି।
ପ୍ରକୃତରେ ମାଙ୍କର ବ୍ଲେସିଂସ୍ ନ ରହିଲେ ଏଭଳିଆ ଡାନ୍ସ କରିବା ସମ୍ଭବ ନୁହଁ। ଆଉ କ'ଣ କ'ଣ ସବୁ କର?
ଆଉ ଚନ୍ଦନ ଯାତ୍ରାରେ ଠାକୁରଙ୍କ ଆଗରେ ନାଚି ନାଚି ଦୋଳ ଯୋଉ ଯାଏ, ତାଙ୍କ ସହିତ ନାଚି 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 ଚନ୍ଦନ ଯାତ୍ରାରେ ଯାଉ। ଆଉ ଭଉଁରୀ ଦିନ ମେଢ଼ ବାନ୍ଧିକି ଯାଉ। ଆଉ ରଥଯାତ୍ରାରେ ଠାକୁରଙ୍କ ଆଗରେ ପହଣ୍ଡିରେ ନୃତ୍ୟ ପରିବେଷଣ କରେ।
ବହୁତ ଭାଗ୍ୟ କରିଛ ତମେ। ପ୍ରକୃତରେ ଏତେ ଭାଗ୍ୟବାନ ତମେ। ପ୍ରଥମ କଥା ତ ତୁମେ ପୁରୀରେ ଜନ୍ମ ନେଇଛ। ପୁରୀର କଳା ସଂସ୍କୃତି ପରମ୍ପରାକୁ ତମେ ମାନେ ସେଇ ପରମ୍ପରା ସହିତ ବଡ଼ ହେଇଛ। ଆଉ ସବୁଠୁ ବଡ଼ କଥା ହେଲା କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିଛ।
ଏଇଟା ହିଁ ମୋର, ମୁଁ ଏଇଟା ବି ଆଶା କରୁଛି, ଯେପର୍ଯ୍ୟନ୍ତ ମୋର ଜୀବନ ଥିବ ମୁଁ ଠାକୁରଙ୍କର ହିଁ ସେବା କରିବି ନୃତ୍ୟ ମାଧ୍ୟମରେ।
ବହୁତ ବଢ଼ିଆ। ଚାରିଟା ପ୍ରଶ୍ନ ପାଇଁ କି ତମକୁ +10 ମିଳିବ, ତା ସହିତ ଟଙ୍କା ତୋଳିବାର ସୁଯୋଗ ମିଳିବ। 30 ସେକେଣ୍ଡସର ଟାଇମ୍ ଟଙ୍କା ତୋଳିବା ପାଇଁ କି। ଝୁଡ଼ି ଧରିବ, ଗୋଟେ ଗୋଟେ ଟଙ୍କା ତୋଳିବ। ଏଇଟା ବି buzzer round. Okay, ready? All the best. ହଁ, ଏଲଇଡି ମହାଶୟ, first question please. King of pop କାହାକୁ କୁହାଯାଏ? Prabhudeva, Remo D'Souza, Michael Jackson. Buzzer please. Arpita.
Michael Jackson.
Michael Jackson. ଦେଖିବା right or wrong? Michael Jackson is right.
ଟଙ୍କା ତୋଳି ଦେଇଛନ୍ତି। Very good. ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ପ୍ଲିଜ। ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀ 1975 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? କୁମକୁମ ମହାନ୍ତି, ସଂଯୁକ୍ତା ପାଣିଗ୍ରାହୀ, ଅରୁଣା ମହାନ୍ତି। ବଜର ପ୍ଲିଜ। ମିଲନି?
ସଂଯୁକ୍ତା ପାଣିଗ୍ରାହୀ।
ସଂଯୁକ୍ତା ପାଣିଗ୍ରାହୀ। ଦେଖିବା ଆନ୍ସର ଠିକ କି ଭୁଲ। ଏକଦମ ରାଇଟ୍। ଦୌଡ଼ିକି ଯାଅ। 620। Next question please. Ghumura ନାଚ କେଉଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି? କଳାହାଣ୍ଡି, ମୟୂରଭଞ୍ଜ, କୋରାପୁଟ। ବଜର। ସନା?
କଳାହାଣ୍ଡି।
ଚାଲନ୍ତୁ ଦେଖିବା କଳାହାଣ୍ଡି ଠିକ କି ଭୁଲ। Yes, you're right. ଦୌଡ଼ିକି ଯାଅ। 660। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ପ୍ଲିଜ। ଓଡ଼ିଶୀ ନୃତ୍ୟ କେଉଁ ନୃତ୍ୟରୁ ଆସିଛି? ଅପସନ୍ସ: ଛଉ, ଗୋଟି ପୁଅ, ଭାରତନାଟ୍ୟମ। ବଜର। ଜାହ୍ନବୀ?
ଗୋଟି ପୁଅ।
ଗୋଟି ପୁଅ। ଦେଖିବା ଠିକ କି ଭୁଲ। Right answer! ଦୌଡ଼ିକି ଯାଅ। 560।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।